ଦୋକାନରେ ସଜା ହେଇ ରଖାଯାଇଛି ଚାଇନା ଲାଇଟ୍। ଆକର୍ଷଣୀୟ ରଙ୍ଗ ସାଙ୍ଗକୁ କମ୍ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଲାଇଟ୍, ଏହା ହିଁ ଯଥେଷ୍ଟ ହେଉଛି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। କମ୍ ଅର୍ଥରେ ଓ କମ୍ ସ୍ଥାନରେ ଏସବୁ ଲାଇଟ୍କୁ ବିକ୍ରି କରିହେଉଥିବାରୁ ବ୍ୟବସାୟୀ ବି ବେଶ୍ ଖୁସି। ମାଟି ଦୀପ ଅପେକ୍ଷା ଏଥିରେ କମ୍ ଖର୍ଚ୍ଚ ହେଉଥିବାରୁ ଲୋକମାନେ ବି ଏହାକୁ କିଣିବାକୁ ଆଗ୍ରହୀ ଥିବା ଲକ୍ଷ୍ୟ କରାଯାଉଛି।
ବର୍ତ୍ତମାନ ଆଧୁନିକ ଯୁଗ, ସବୁ ଚାଇନା ଉପରେ ଡିପେଣ୍ଡ କରୁଛି। ସେଇଥିପାଇଁ ସବୁ ମାଟି ଦୀପ ଭୁଲି ପ୍ଲାଷ୍ଟିକ ଦୀପରେ ଚାଲିଛି। ଚାଇନାର ମହମବତୀ ଅଛି, ଦୀପ ଅଛି, ଚୁନି ଲାଇଟ୍ ଅଛି। 20-25 ଟଙ୍କା ଆରାମସେ ହେଇଯିବ। ଆଉ ତେଲ ଦରକାର ନାହିଁ, ଦିଆସିଲ ଦରକାର ନାହିଁ। ଯେତେ ଝଡ଼ ବାତାସ ଆସୁ, ଏଗୁଡ଼ା ନିଭିବାର ନାହିଁ।
ଲୋକମାନଙ୍କର ପସନ୍ଦ ତ ବର୍ତ୍ତମାନ 100% ଚାଇନା। ଅଳ୍ପ ପଇସାରେ ସଲିଡ ଜିନିଷ, କ୍ୱାଲିଟି ଜିନିଷ। ଇଣ୍ଡିଆ ଦେଇପାରିବନି ଏତେ ଶସ୍ତାରେ। ଇଣ୍ଡିଆ ଦେଲେ ବିକିବା, ଇଣ୍ଡିଆ ପୁରା ଟେନସନ ନାହିଁ। ବେପାର ପୁରା ବେକାର, ବର୍ଷା ପାଇଁ ବେପାର ନଷ୍ଟ ଏକବାରେ। ଚୁନିର ସବୁ ଡ୍ୟାମେଜ।
ଏହି ସବୁ ଲାଇଟ୍ ଆସିବା ଫଳରେ କିନ୍ତୁ କମିଯାଇଛି ମାଟି ଦୀପର ଚାହିଦା। ଲୋକେ ପୂର୍ବ ଅପେକ୍ଷା ବର୍ତ୍ତମାନ କମ୍ ଦୀପ କିଣୁଥିବାର ଦେଖାଦେଇଛି। ଆଉ ଏଭଳି ପରିସ୍ଥିତିକୁ ନେଇ ଦୀପ ବେପାରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଚାଇନା ଲାଇଟ୍କୁ ନେଇ ସ୍ଥାନୀୟ ବେପାରୀ ଓ ଦୀପ କାରିଗର ବି ଚିନ୍ତାରେ।
ବେପାର ଏ ବର୍ଷ ତ ସେମିତି ବେପାର ଫେପାର ନାହିଁ। ବାଣ ଦୋକାନ ବସନ୍ତି ଯାହାକି ହୁଏ। ଏ ବର୍ଷ ତ ସକାଳୁ ଠକି ଧିନିକି ଏଇ ବସିଛି। 200 ଟଙ୍କା ବି ଏତେ ପର୍ଯ୍ୟନ୍ତ ଆମେ ବିକିନେ। କାହିଁକି ତାର ଚାଇନା ଉଛନ୍ତି, ଚାଇନା ମାର୍କେଟ ତ ବେଶୀ ଖାଉଛୁ। ଆଉ ଏ ମାଟି ଦୀପକୁ ଆଉ କିଏ ନଉଛି? ଆଉ କରିବୁ କି ଆର କରିବୁ? ଗଲା ବର୍ଷ ଯାହା ତାକି ଟିକେ ବିକ୍ରି ହେଇଥିଲା, ଏ ବର୍ଷ ତ ଟୋଟାଲ ନାହିଁ।
ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।